ଗୋ-ଗ୍ରାମ ସେବା ସମିତି ମତ ପକ୍ଷରୁ ମାତାଶ୍ରୀ ଗୋଶାଳାର ଗୋ ପୂଜନ ଓ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତଠାରେ ଗୋ ସମ୍ପଦର ସୁରକ୍ଷା ନିମନ୍ତେ ଏକ ମାତାଶ୍ରୀ ନାମକ ଗୋଶାଳା ନିର୍ମାଣ କରାଯାଇଛି। ଏହି ମାତାଶ୍ରୀ ଗୋଶାଳା ପକ୍ଷରୁ ଗୋଷ୍ଠା ଅଷ୍ଟମୀଠାରୁ ଏକ ଗୋ ସୁରକ୍ଷା ରଥ 7 ଦିନ ବ୍ୟାପୀ ଜିଲ୍ଲା ପରିକ୍ରମା କରିବା ପରେ ସୂଚୀ ଅନୁସାରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋ-ଗ୍ରାମ ସେବା ସମିତି ମତର ଆବାହକ ବିକାଶ କୁମାର ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିବା ଅତିଥିଗଣ ହେଲେ ପଣ୍ଡିତ ମହେଶ କୁମାର ସାହୁ, ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ମୁକୁନ୍ଦ କୃଷ୍ଣଜୀ ମହାରାଜ ବାବା ରାମଦାସ ଆଶ୍ରମ ଭଦ୍ରକ, ଓଡ଼ିଶା ଗାୟତ୍ରୀ ଯୁବ ପ୍ରଭାରୀ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ, ଶ୍ରୀ ବିଭୂତି ବିଶ୍ୱାଳ, ମତ +3 ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଉମାକାନ୍ତ ବିଶ୍ୱାଳ, ପତଞ୍ଜଳି ଯୋଗ ସମିତି ଯାଜପୁର, ପ୍ରଦୀପ ସାମଲ, ଗୁରୁକୁଳ ଆଶ୍ରମ ରାଜକନିକା ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଲକ୍ଷ୍ୟ ହେଉଛି ଗୋମାତାଙ୍କ ମାଧ୍ୟମରେ ଗ୍ରାମ ସଂସ୍କୃତି ଓ ଜୈବିକ କୃଷିର ପ୍ରଚାର, ଗୋମାତାଙ୍କ ପାଇଁ ଏକ ବୃହତ ଗୋଶାଳା ନିର୍ମାଣ ଓ ଗୋବଂଶର ସୁରକ୍ଷା। ପ୍ରତ୍ୟେକ ଗ୍ରାମରେ ଗୋଶାଳା ନିର୍ମାଣ ହେଲେ ଗୋମାତା ଓ ବୃଷଭ ଦ୍ୱାରା ଘଟୁଥିବା ରାସ୍ତାରେ ଦୁର୍ଘଟଣା ରୋକାଯାଇପାରିବ ବୋଲି ଗୋ-ଗ୍ରାମ ସେବା ସମିତି ପକ୍ଷରୁ ଦାବି କରାଯାଇଛି।
ପ୍ରତ୍ୟେକ ଗୃହରେ ଗୋଟିଏ ହେଲେ ଗାଈ ଦେଖିବାକୁ ମିଳୁଥିଲା। ମାତା ବୋଲି ପାଳନ କରୁଥିଲେ, ପୂଜା କରୁଥିଲେ। ତାର ଯୋଉ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି, ତାହା କେମିତି ହୋଇପାରିବ ପ୍ରୟାସ।
ନମୋ ଗୋଭ୍ୟଃ ଶ୍ରୀମତୀଭ୍ୟଃ ସୌରଭେଭ୍ୟ ଏବ ଚ ନମୋ ବ୍ରହ୍ମସୁତାଭ୍ୟଶ୍ଚ ପବିତ୍ରାଭ୍ୟୋ ନମୋ ନମଃ। ଭାରତୀୟ ସଂସ୍କୃତିର ଆଧାର ଗୋମାତା, ଭାରତୀୟ ଶିକ୍ଷାର ଆଧାର ଗୋମାତା ଯଦି ହେଇଯିବେ, ଯଦି ଆମର ଜନମାନସରେ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରିକି କଲେଜର ଯୁବକ ଯୁବତୀମାନଙ୍କୁ ଗୋ କୃଷି, ଗୋ ଆଧାରିତ ସଂସ୍କୃତି, ଗୋ ମହିମା ଯଦି ଜଣାଯିବ, ତାହେଲେ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରାଞ୍ଚଳରେ ଲୋକମାନଙ୍କର ଗୋ ଭକ୍ତି ଜାଗୃତ ହେବ। ଗାଈ ପ୍ରତି ଆମର କ'ଣ ଋଣ ରହିଛି, ଗୋମାତାର ଦୁଗ୍ଧପାନ କରିକି ଆମର କୁନି କୁନି ପିଲାମାନେ ପ୍ରାଣ ରକ୍ଷା କରିଛନ୍ତି। ଗୋମାତାଙ୍କ ଦ୍ୱାରା ହିଁ ଆମର ପ୍ରତ୍ୟେକ ସଂସ୍କାର, 16 ସଂସ୍କାର ହିନ୍ଦୁ ସଂସ୍କୃତିରେ ରହିଛି। ସବୁ ସଂସ୍କାର ଗୋ ଆଧାରିତ। ବିନା ଗୋଘୃତରେ କୌଣସି ହିନ୍ଦୁ କାର୍ଯ୍ୟକ୍ରମ, କୌଣସି ହିନ୍ଦୁର ସଂସ୍କାର, ପୂଜା ପାଠ, ପ୍ରତିଷ୍ଠା, ବିବାହ ଆଦି ହେଇପାରେ ନାହିଁ। ତେଣୁ ସେହି ଗୋମାତାଙ୍କ ପ୍ରତି ଭକ୍ତି ଜାଗୃତ କଲେ ପ୍ରତ୍ୟେକ ଗାଁରେ ଏବେ ସରକାର ମଧ୍ୟ ଅନୁଦାନ କିଛି ପ୍ରଦାନ କରୁଛନ୍ତି ଗୋପାଳନ ପାଇଁ, ସେଟା ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସମସ୍ତେ ଜନଜାଗୃତି କଲେ, ଏମିତି ଯେଉଁ ସଭା ଆଦି ଯଦି କରାଯିବ, ଗୋଶାଳା ପ୍ରତିଷ୍ଠା କରାଯିବ, ତାହେଲେ ନିଶ୍ଚିତ ଗୋ ସଂସ୍କୃତିର ପୁନରୁତ୍ଥାନ ହେବ, ସନାତନ ସଂସ୍କୃତିର ପୁନରୁତ୍ଥାନ ହେବ।
ଗୋ-ଗ୍ରାମ ସେବା ସମିତିର ସଭାପତି। ଏବେ ଦେଖନ୍ତୁ ଯେ ଗୋମାତା, ଦେଶୀ ଗୋବଂଶ ଯେଉଁଟା ଭାରତୀୟ ସଂସ୍କୃତିର ଆଧାର, କେବଳ ଭାରତ ନୁହେଁ, ସାରା ବିଶ୍ୱର ଆଧାର। ଗାଈ ବଞ୍ଚିଲେ ସାରା ବିଶ୍ୱ ବଞ୍ଚିବ। ସେଇ ଦେଶୀ ଗୋବଂଶ ଆଜି ଲୁପ୍ତ ଆଡ଼କୁ ଯାଉଛି। ତେଣୁ ଗୋମାତାକୁ ରକ୍ଷା କରିବା ପାଇଁ ହେଲେ କେବଳ ଏକମାତ୍ର ଉପାୟ ଗୋଶାଳା। ପ୍ରତି ବ୍ଲକରେ 4ରୁ 5 ଗୋଶାଳା ଯଦି ହେଇପାରିବ, ତାହେଲେ ଦେଶୀ ଗୋବଂଶ ବଞ୍ଚିବ। ଦେଶୀ ଗୋବଂଶ ବଞ୍ଚିଲେ ଗାଁର ଯେଉଁ ସଂସ୍କୃତି ଅଛି, ଗାଁର ଯେଉଁ ଆର୍ଥିକ ବ୍ୟବସ୍ଥା ଅଛି, ଗାଈ ବଞ୍ଚିଲେ ଗାଁର ଆର୍ଥିକ ମାନଦଣ୍ଡ ମଧ୍ୟ ସବଳ ରହିବ। ତେଣୁ ଗାଈ ଆମର ଗାଁ, ଆମର ସଂସ୍କୃତି, ଆମର ସାମାଜିକ ବ୍ୟବସ୍ଥା ସବୁକୁ ନିୟନ୍ତ୍ରିତ କରିବ। ତେଣୁ ସେ ଦୃଷ୍ଟିରୁ ଇଏ ଗୋବଂଶକୁ ରକ୍ଷା କରିବାର ଏକମାତ୍ର ଉପାୟ ଗୋଶାଳା। ସେଥିପାଇଁ ଆମର ଚାନ୍ଦବାଲି ଅଞ୍ଚଳର ଏ ଗୋ ସୁରକ୍ଷା ଏବଂ ଗୋ ସେବା ଦୃଷ୍ଟିରୁ ଏକ ଦୃଷ୍ଟାନ୍ତ ସାଜିବ ମାତାଶ୍ରୀ ଗୋଶାଳା। ଏ ଅଞ୍ଚଳରୁ ଏକ ବି ଗାଈ ଆଉ ଚାଲାଣ ହେବ ନାହିଁ, ଏକ ବି ଗାଈ ଆଉ କସେଇ ହାତକୁ ଯିବ ନାହିଁ। ସବୁ ଗୋବଂଶ ସୁରକ୍ଷିତ ରହିବ ଏବଂ ଆମର ଗାଁ ପୁଣି ଧନଧାନ୍ୟ ବା ଗାଁ ସୁରକ୍ଷିତ ରହିବ। ଗାଁ ବଞ୍ଚିଲେ ବିଶ୍ୱ ବଞ୍ଚିବ।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।